ଆଶୀର୍ବାଦ ଚାହୁଁଛି। ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱର ସହିତ ଅନୁଧ୍ୟାନ କରୁଛି କେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ସହିତ ସବୁ ସୁବିଧା ଭିତରେ ହେବ। ସେଇଥିପାଇଁ ଆମେ ମଧ୍ୟ ଆଜି ଆସି ବିଭିନ୍ନ ବିଷୟରେ ଆପଣଙ୍କର ଯେମିତି ପିଇବା ପାଣି ଠାରୁ, ଡ୍ରେନେଜ୍ ଠାରୁ, ସ୍ୱରେଜ୍ ଠାରୁ ସବୁ ପ୍ରକାର ସୁବିଧା ଠିକ୍ଠାକ୍ରେ ହେବ, ସେଥିପାଇଁ ଆମେ ଆଜି ଅନୁଧ୍ୟାନ କଲୁ ଏବଂ ପୁଣି ଯାଉଛୁ ଯେଉଁଠି ଯେଉଁଠି ୱାଟର ଲକିଂ ହୁଏ ସେ ଜାଗାରେ କେମିତି ୱାଟର ଡିସଚାର୍ଜ ହେଇପାରିବ ବା ତା ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ପ୍ରାକ୍ଟିକାଲ ଫିଲ୍ଡରେ ମଧ୍ୟ ଆମେ ଦେଖିବୁ। ଏବଂ ବିଭିନ୍ନ ଯେଉଁ କଥା ସେଦିନ ମଧ୍ୟ କାଲି ମିଟିଂରେ ଉଠିଥିଲା, ଯେଉଁ ଯେଉଁ ପଏଣ୍ଟ ଉଠିଥିଲା ସେ ପଏଣ୍ଟ ଗୁଡ଼ା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କଲୁ ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ ଏବଂ ସମସ୍ତେ ଗୁରୁତ୍ୱର ସହିତ କେମିତି କାମ କରିବେ। ଆମେ ଆହୁରି ଆମର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଆହୁରି 6 ଜଣ ଅଧିକାରୀଙ୍କୁ ଆଜି ନିଯୁକ୍ତି ଏଠି କରିଛୁ। ସେମାନେ ମଧ୍ୟ ରହିକି ମ୍ୟୁନିସିପାଲିଟିର ଯେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ ମିଶିକି ମାନେ କାମ କରିବେ। ଏଠି ଜଏଣ୍ଟ ଡାଇରେକ୍ଟର ବି ଅଛନ୍ତି। ଏ ସମସ୍ତେ ମିଶିକି କେମିତି କାମ କରିବେ, ଠିକ୍ଠାକ୍ ଢଙ୍ଗରେ ହେବ ସବୁ, ସେ ପାଇଁ ଆଲୋଚନା ମଧ୍ୟ କରୁ। ଦେଖନ୍ତୁ, ସେଗୁଡ଼ା ତ ଅଲରେଡ଼ି କାମ ଷ୍ଟାର୍ଟ ହେଇଛି। କାଲି ମୁଁ ରିଭ୍ୟୁ କରୁଥିଲି, ଏଠୁ ଗଲା ପରେ ରିଭ୍ୟୁ କରୁଥିଲି। ଅଲରେଡ଼ି ଯେତେ ମାନେ ଡ୍ରେନ୍ ଗୁଡ଼ାରେ ନଥିଲା ବ୍ୟାରିକେଡ଼, ଟେମ୍ପୋରାରୀ ବ୍ୟାରିକେଡ଼ ହେଇଯାଇଛି, ହେଉଛି ମଧ୍ୟ। ବାକି ଯେଉଁଠି ସ୍ଲାବ୍ ପଡ଼ିନଥିଲା, ସ୍ଲାବ୍ ପଡ଼ିବା କାମ ମଧ୍ୟ ଚାଲିଛି। ଆଜି ମଧ୍ୟ ସ୍ଲାବ୍ ବିଷୟରେ ପୁରୀରେ ଆମେ ଆଲୋଚନା କଲୁ। ସେମାନେ ଏକ୍ସଟ୍ରା 150 ପାଖାପାଖି ସ୍ଲାବ୍ ରଖିଛନ୍ତି। ଯେଉଁଠି କେଉଁଠି କିଛି ଡ୍ୟାମେଜ୍ ହେବାର ସମ୍ଭାବନା ଆସିଲା, ସେ ସ୍ଲାବ୍କୁ ପରିବର୍ତ୍ତନ କରିବେ। ବାକି ଯେଉଁଠି ପଡ଼ିନାହିଁ ତାକୁ ପକାଇ ଚାଲିଛନ୍ତି। ତାକୁ ସମ୍ପୂର୍ଣ୍ଣ ଭାବରେ ଯେତେ ନାଳ ଅଛି, ମୁଁ ଆଜି ରିଭ୍ୟୁରେ ନେଲି, ସେମାନେ ସବୁ ନାଳ ସଫା କରିସାରିଛନ୍ତି। ଆଉ 15ଟି ନାଳ ସଫାରେ ବାକି ରହିଛି, ତାକୁ ମଧ୍ୟ ଡ୍ରେନ୍କୁ ସଫା ଚଲେଇଛନ୍ତି। 2-3 ଦିନ ଭିତରେ ତାକୁ ସବୁ ସଫା କରିନେବେ। ସବୁ 3 ଦିନ ଭିତରେ ସରିବ ସବୁ। ସେମାନେ ଲାଗିଛନ୍ତି ବି ନିଷ୍ଠା ସହିତ, ଯେଉଁ ଅଛନ୍ତି, ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନେ ନିଷ୍ଠା ସହିତ କରୁଛନ୍ତି। ତାଙ୍କର ବି ମଧ୍ୟ ଆଗ୍ରହ ଅଛି। ମୁଁ ଆଜି ଯାହା ଅନୁଭବ କଲି, ସେମାନେ ବି ଆଗ୍ରହ ସହିତ କରୁଛନ୍ତି, କାରଣ ପ୍ରଭୁଙ୍କର କଥା ଅଛି ଏଠି। କାହାରି ମଣିଷ ସମସ୍ତେ ଲାଗିଛନ୍ତି ପ୍ରଭୁଙ୍କର କାମ କେମିତି ଠିକ୍ ଢଙ୍ଗରେ ହେଉ, ସବୁ ଭକ୍ତମାନେ ପ୍ରଭୁଙ୍କ ପାଖକୁ ଆସିବେ, ସେମାନେ ଯେମିତି ଭଲରେ ସୁସ୍ଥରେ ଫେରନ୍ତି, ସେଇଥିପାଇଁ ସମସ୍ତେ ଆଗ୍ରହ ସହିତ କାମ କରୁଛନ୍ତି। ଦେଖନ୍ତୁ, ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ଡ୍ରୋନ୍ରେ ଏଇ ଯେତେ ଡ୍ରେନେଜ୍ ଅଛି, ଡ୍ରେନ୍ ଅଛି, ଆମେ କହିଛୁ ବର୍ତ୍ତମାନ ମସ୍କିଟୋ ଅଏଲ୍ ପଡ଼ିବ, ଏ ବର୍ତ୍ତମାନ ଚାଲିବ। ଡ୍ରୋନ୍ ମାଧ୍ୟମରେ ଯେ ପର୍ସନଟା ହେଇପାରୁନି, ତାକୁ ଡ୍ରୋନ୍ କଥା ଆମେ ଆଲୋଚନା କରିଛୁ, ଯଦି ସମ୍ଭବ ହେଇପାରିବ ଡ୍ରୋନ୍ରେ ମଧ୍ୟ ତାକୁ ପକେଇ ଯେଉଁ ପର୍ସନ ରହିବ ତାକୁ କରିବ। ସଫିସିଏଣ୍ଟ ଆଜି ଆମେ କଥା ହେଇଛୁ, ଯେତେ ଅଳିଆ ଗଦା ଯାହା ଅଛି, ଯେଉଁ ଯେଉଁଗୁଡ଼ା ଅଛି, ତାକୁ ମଧ୍ୟ କେମିତି ଏଠୁ ଯାଇପାରିବ, ସେଥିପାଇଁ ସେଇ ଆମର ଯେଉଁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଆଜି କହିଛୁ, ସବୁ କେମିତି ସେଇ ସିମେଣ୍ଟ ଫ୍ୟାକ୍ଟ୍ରି ମାନେ ନେଇପାରିବେ, ତାକୁ କେମିତି କ୍ଲିନ୍ ହେବ, ପୁରୀ ସହର ପୁରା ସଫା ସୁତୁରା ରହିବ। ଯେଉଁଠି ଯାହା ଅଳିଆ ଗଦା ଅଛି, ଯେଉଁ ଜାଗାକୁ ଯିବା କଥା ତାକୁ ଯିବ।